World Human Rights Protection Organisation ବା WHRPO Bhubaneswar ଶାଖାର ନୂଆ ସଭାପତି ହେଲେ ରାଜେନ୍ଦ୍ର ପଟ୍ଟନାୟକ। ସଂଘ ପକ୍ଷରୁ ତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଛି। ମାନବାଧିକାର କ୍ଷେତ୍ରରେ ଲୋକଙ୍କୁ ଅଧିକ ସଚେତନ କରିବା ସହ ହସ୍ପିଟାଲ, ଥାନା ଓ ବିଭିନ୍ନ ଜାଗାରେ ହଇରାଣ ହେଉଥିବା ଲୋକଙ୍କ ମାନବ ଅଧିକାରକୁ ନେଇ ଲଢ଼ିବେ ବୋଲି WHRPOର ନୂତନ ସଭାପତି କହିଛନ୍ତି। ତେବେ ମାନବ ଅଧିକାରକୁ ନେଇ ଏକ ଆଲୋଚନା ଚକ୍ର ମଧ୍ୟ ଏହି ଅବସରରେ ଆଲୋଚନା ହୋଇଛି।
ମୋର ଲକ୍ଷ୍ୟ ରହିଛି ଭୁବନେଶ୍ୱରରେ ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦଳିତ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ହସ୍ପିଟାଲରେ ଗଲେ ଗରିବ ଲୋକଙ୍କ ପାଇଁ ଜାଗା ନାହିଁ। ବଡ଼ ଲୋକ ଯିଏ ଫୋନ୍ କରିଦେଲେ ତାଙ୍କର କାମ ହେଇଗଲା। ହସ୍ପିଟାଲରେ ବହୁତ ହଇରାଣ ହେଉଛନ୍ତି ପେସେଣ୍ଟମାନେ। ବାକି ସବୁ କ୍ଷେତ୍ରରେ ପୋଲିସ ଷ୍ଟେସନରେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କର FIR ରଖୁନାହାନ୍ତି, ତାଙ୍କର କିଛି କରୁନାହାନ୍ତି, ନିରୀହ ଲୋକଙ୍କୁ ନେଇକି ଜେଲରେ ପୂରେଇ ଦେଉଛନ୍ତି। ସେସବୁ ଦିଗରେ ମୁଁ ବହୁତ ଧ୍ୟାନ ଦେବି ଆଉ ଯେତେ ଯାହା ହେଇଯାଉ ମୁଁ କାହାକୁ ଛାଡ଼ିବିନି।